ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ବଜାନ୍ତୁ। ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁର ପୂଜାରୁ। ମୁଁ ଠାକୁର ପୂଜା କରିସାରିଲିଣି, ଦେଖନ୍ତୁ। ମୁଁ ଟିକେ ବହି ବୋଲିବି ଆଉ ଟିକେ ଜପିବି, ବାକି ଅଛି। ପୂଜା ସରିଗଲାଣି, ଆଉ ଏଠି ଖାଲି ଟିକେ ବହି ବୋଲିବି ଆଉ ଜପ କରିବି, ତାପରେ ମୋ ଠାକୁର ପୂଜା ସରିଲା। ଅଛି ସବୁ ସରିଗଲା କାମ। ଏବେ ଆସିଲି ରୋଷେଇ ଘରକୁ। ଆଉ ମାଛ ଆଣିଛନ୍ତି, ତାକୁ ମାଛକୁ ଧୁଆଧୁଇ କରି ପରିଷ୍କାର କରିକି ଭାଜିବି। ମାଛ ତାକୁ ଧୋଇବି, ଭଲ ଭାବରେ ପରିଷ୍କାର କରିକି ଧୋଇଦେଲି। ତା ଦେହରେ ଲୁଣ ସ୍ୱାଦ ଅନୁସାରେ ପକାଇଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ। ପକାଇକି ଭଲ ଭାବରେ ମିକ୍ସ କରିବା। କିଛି ସମୟ ରଖିଦେବା। କିଛି ସମୟ ରଖିଦେଇଥିଲି ଗୋଳେଇକି, ତାକୁ ଏଥର ଭାଜିବା। ପ୍ୟାନ୍ ଗରମ କରିଦେଲି ଗ୍ୟାସ୍ରେ। ଗରମ ହେଇଗଲାଣି, ତେଲ ପକାଇଦେବା। ଭାଜିବା, ମାଛ ପକାଇବା। ପ୍ୟାନ୍ ଗରମ ହେଇଗଲାଣି। ଦୁଇଟା ପକାଇବା। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ କରିବା କଷ୍ଟ। ଦୁଇଟା ଭାଜିବା। ଆଉ ଲେଉଟେଇ ଦେଲି, କାରଣ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ କଲାବେଳକୁ ହେଉନି। ଦେଖନ୍ତୁ କେତେ କଲର୍ ଆସିଲା, ବାସ୍ନା ବି ବଢ଼ିଆ ହେଲାଣି। ପଖାଳ ସହିତ ମାଛ ଭଜା ଆଜି ଖିଆ ହେବ। ଭାଜୁ ଭାଜୁ ଇଚ୍ଛା ହେଇଗଲା ଗୋଟେ କୋଳି ଖାଇବା ପାଇଁ। କାଲି ପ୍ରିନ୍ସ ଆଣିଥିଲା ରାତିରେ କୋଳି। ମୋତେ ତ କୋଳି ବହୁତ ପସନ୍ଦ। ଆସିଛି ମାନେ ସରିବ ସାଙ୍ଗେ ସାଙ୍ଗେ, ରହିବାର ନା। ପ୍ରିନ୍ସ ତ ଖାଇବନି, ଟିକେ ଖାଇବ କି ନାହିଁ, ଗୋଟେ ଫାଳେ ଖାଇବ। ମାଛର ବାସ୍ନା ବହୁତ ଜୋରେ ହେଲାଣି, ଘର ପୁରା କମ୍ପିଲାଣି। ଦେଖିବା ମାଛ କୁଆଡ଼େ ଗଲା, କେତେ ବାଟ ଭଜା। ମାଛ ଭଜା ହେଇଗଲାଣି, କାଢ଼ିଦେବା ତାକୁ। ପଡ଼ିଯିବ ଏଟା ମାଛ ଆଉ ଯାହା ଥିଲା ପକେଇଦେଲି। ପ୍ୟାନ୍ଟାର ଟିକେ ମାନେ ପଡ଼ିକି ବଙ୍କା ଟଙ୍କା ହେଇଯାଇଛି, ସାଇଜ୍ ନାହିଁ, ସେଥିପାଇଁ ରହୁନି, ଗଳି ପଡ଼ୁଛି। ବଙ୍କା ଟଙ୍କା ହେଇଯାଇଛି ଏ ପ୍ୟାନ୍ଟା। ଏଇଟା ଖାଲି ମୁଁ ମାଛ ଭାଜୁଛି ଏଥିରେ, ଆଉ କିଛି କରୁନି। ହେଇଗଲା ରେଡ଼ି, ମାଛ ଭଜା ହେଇଗଲା। ତାପରେ ତରକାରୀ କରିବା। ମାଛ ଭଜା ହେଇଗଲେ ତରକାରୀ, ମାଛ ତରକାରୀ କରିବା। ପଖାଳ ଭାତ, ଲଙ୍କା, ଲୁଣ, ପିଆଜ, ରସୁଣ, ମାଛ ଭଜା ହେଇନି, ଖିଆ ହେବ।
ମାଛ ତରକାରୀ କରିବି ବୋଲି ସବୁ ରଖିଛି ଏଠି, କରି ବସେଇଛି। ମାଛ ତରକାରୀ କରୁଛି। ମାଛ ତରକାରୀ ହେଇ ଆସିଲାଣି। ଆଳୁ ସିଝିନି, ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ମାଛ ତରକାରୀ ମୋର ହେଇଗଲା, ସରିଗଲା ରୋଷେଇ। ଭାତ, ମାଛ ତରକାରୀ କରିଛି, ଆଉ ଆଜି କିଛି କରିନି। କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଭାତ ବାଢ଼ିଛି, ତରକାରୀ, ମାଛ ତରକାରୀ। ପ୍ରିନ୍ସ ଖାଇବ। ଏଇନେ ସ୍କୁଲରୁ ଆସିଲା, 5ଟା 15 ହେଲାଣି। ତାକୁ ଡାକିଲେ ଶୁଣୁନି। ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ଜ୍ୱର ଜ୍ୱର ଲାଗୁଛି, ଖାଇବିନି ଖାଇବିନି ହେଉଛି। ମୁଁ ତାକୁ ଖୁଆଇଦେବି ଟିକେ। ଆସେ, ଦୁଇଟା ଖାଇବୁ ଆରେ। ପ୍ରିନ୍ସ ସ୍କୁଲରୁ ଆସି ଖାଇକି ଶୋଇପଡ଼ିଛି। ତାକୁ ଜ୍ୱର ଜ୍ୱର ଲାଗୁଛି, ଜ୍ୱର ଲାଗୁଛି ବୋଲି ଶୋଇପଡ଼ିଛି। ଆଜି ଟ୍ୟୁସନ୍ ଯାଇନି। ମାନେ ଆନୁଆଲ୍ ଫଙ୍କସନ୍ ଅଛି ବୋଲି ଆଉ ଡ୍ୟାନ୍ସ କରୁଛି। ତା ଗୋଡ଼ ପୁରା ବିନ୍ଧୁଛି ଆଉ ହାଲିଆ ହେଇକି ଜ୍ୱର ଲାଗୁଛି କହିଲା, କହିକି ଶୋଇଛି, ଉଠୁନି। ପ୍ରିନ୍ସ, ଏ ପ୍ରିନ୍ସ, ଶୁଣୁନି। ବସେଇଛି, ପ୍ରିନ୍ସର ମୋର ପିଇବୁ। ଏ ପ୍ରିନ୍ସ, ଉଠରେ, ଚା ହେଲାଣି, ଉଠୁ ବାବୁ। ଆଉ ରାତିରେ ଶୋଇବୁନୁ କି? ଉଠି ଯା, ଉଠି ଯା, ମୁଁ ଚା ଛାଣିକି ଆଣୁଛି। ରୁଟି କରିସାରିଲିଣି, ରୁଟି କରିଛି। ଆଉ କ'ଣ କରିବି? ଅଣ୍ଡା ଭୁଜିଆ କରିବି। ଅଣ୍ଡା ଭୁଜିଆ ପାଇଁ ଟମାଟୋ ନେଇଛି, କଞ୍ଚା ଲଙ୍କା ଆଉ ପିଆଜ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ତିନିଟା ନେଇଛି। ଅଣ୍ଡା ଛଅଟା ନେଇଛି, ଲୁଣ ନେଇଛି, ଜିରା ନେଇଛି, ଜିରାଟା ପଡ଼ୋଶୀ, ହଳଦୀ ନେଇଛି ଆଉ ରିଫାଇନ୍ ତେଲ ନେଇଛି। କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ତେଲ ତାତିଗଲାଣି, ଜିରା ପକାଇଦେବା। ଜିରା ଫୁଟିଗଲାଣି, ପିଆଜ ପକାଇଦେବା। ପିଆଜ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ତାପରେ କଞ୍ଚା ଲଙ୍କା ପକାଇବା। ଛୋଟ ଛୋଟ କରିକି କାଟିକି ରଖିଥିଲି କଞ୍ଚା ଲଙ୍କା, ଟିକେ ଭାଜିଦେବା। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ସବୁ ଭାଜିଦେବା ଭଲ ଭାବରେ। ପିଆଜ, ଟମାଟୋ, ଲଙ୍କା ସବୁ ମିକ୍ସ ହେଇଗଲେ ମିକ୍ସ କରିଦେବା। ଟମାଟୋ ଭାଜି ହେଇଗଲାଣି ସବୁ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସୁଛି। ଆଉ ଅଣ୍ଡା ପକାଇବା। ମୁଁ ଡାଇରେକ୍ଟ ଅଣ୍ଡା ପକାଇ ଦେଉଛି ବାଡ଼େଇକି। ପ୍ରିନ୍ସର ଇଚ୍ଛା ହେଲା ଅଣ୍ଡା ବାଡ଼େଇବା ପାଇଁ, ସେ ଅଣ୍ଡା ବାଡ଼ଉଛି। ପ୍ରିନ୍ସ ପିଲାଦିନେ ଯେଉଁ ମାନେ ଚିକେନ୍ ଦୋକାନକୁ ଯାଏ, ତା ଅଣ୍ଡା ଖାଲି ବାଡ଼େଇ ଦେଇକି ଆସେ। ଦେଖିକି ତା ଅଣ୍ଡା ଷ୍ଟୋରରୁ ଗୋଟେ ଗୋଟେ ଅଣ୍ଡା ତଳେ ସବୁ ପକାଏ। ତା ବାବା ପଇସା ଦେଇକି ଆସନ୍ତି ଯେତେଟା ସିଏ ଭାଙ୍ଗିଥାଏ। ଅଣ୍ଡା ଦେଖିଲା ମାନେ ତାର ମନ ହେଉଛି ଅଣ୍ଡା ଫୁଟେଇବା ପାଇଁ। ଭଲ କି ଅଣ୍ଡା ମିକ୍ସ କରିଦେଲା ପ୍ରିନ୍ସ।
ଫେଣ୍ଟିଦେଲା ସବୁ। ରହ, ଟିକେ ତାତିବା ପାଇଁ ଦେ। ହଳଦୀ ପକେଇଦେଲି, ତାପରେ ଲୁଣ ପକେଇଦେଲି। ଭଲ ଭାବରେ ମିକ୍ସ କରିଦେଲେ ପ୍ରିନ୍ସ।
ଇଆଡ଼କୁ ଆସୁନି।
ପ୍ରିନ୍ସ ବନଉଛି, ମୁଁ ଅଧା ବନେଇଲି, ସିଏ ଅଧା ବନେଇଲା ଅଣ୍ଡା ଭୁଜିଆ। ଦେଖନ୍ତୁ, ରାଗିକି ପୁରା ଛେଚି ପକଉଛି ଅଣ୍ଡାକୁ, ଅଣ୍ଡାକୁ ପୁରା କାଟି ପକଉଛି। ଧନିଆ ପତ୍ର ପଡ଼ିଲା। ଆଜି ତ ପ୍ରିନ୍ସର ହାତ ରନ୍ଧା ବହୁତ ଟେଷ୍ଟ ଲାଗିବ। ଆଉ ଅଣ୍ଡା ଭୁଜିଆକୁ ପ୍ରିନ୍ସ ବନେଇଛି ଆଜି, ବଢ଼ିଆ ବାସ୍ନା ହେଲାଣି। ୱାଓ, ତଳେ ପଡ଼ିବ ସେପଟେ। ଅଣ୍ଡା ଭୁଜିଆ ହେଇଗଲା ରେଡ଼ି, ସରିଗଲା। ତାକୁ ପ୍ଲେଟ୍କୁ କାଢ଼ିଦେବା। ଏମିତି ଥରେ ଅଣ୍ଡା ଭୁଜିଆ ବନାନ୍ତୁ, ପ୍ରିନ୍ସ ଯେମିତି କରିଛି, ବହୁତ ଟେଷ୍ଟି ଲାଗିବ। ପ୍ରିନ୍ସର ଭୁଜିଆ ହେଇଗଲା ରେଡ଼ି, ସେ ଯିବ ଖାଇବ। ଆସେ ପ୍ରିନ୍ସ, ହାରି ବସିକି ଏକ୍ସରସାଇଜ କରୁଛି। ହାରି ହାରି। ରୁଟି ଆଉ ଅଣ୍ଡା ଭୁଜିଆ କରିକି ଗରମ ଗରମ ପ୍ରିନ୍ସ ଖାଉଛି। ଭଲ ଲାଗୁଛି ପ୍ରିନ୍ସ? ନିଜେ ବନେଇଛୁ? ହୁଁ ହୁଁ। ପ୍ରିନ୍ସର ଜ୍ୱର ହେଉଛି, ଏଇଟା କଫ୍ ସିରପ୍ ତା ପାଇଁ ଆସିଛି, ଆଉ ଏଇଟା ତା ପାଇଁ ଟାବଲେଟ୍ ଆସିଛି। ଥଣ୍ଡା ହେଇକି ତା ଯେଉଁ ଜ୍ୱର ହେଉଛି। ଏଇଟା ତ ଆଖି ଡ୍ରପ୍। ଏଇଟା ତାକୁ ଡକ୍ଟର କହିଛନ୍ତି 4 ମାସ ପକାଇବାକୁ, 2 ମାସ ହେଇଗଲାଣି, ଆଉ 2 ମାସ ଏଇଟା କଣ୍ଟିନ୍ୟୁ କରୁଛି। ଚାଲ ପ୍ରିନ୍ସ, ଆଖିରେ ଡ୍ରପ୍ ପକାଇବୁ। ଚଷମା ଥୁଅ। ତା ଆଖିରେ ଏଟା ଡ୍ରପ୍ ପକାଇକି ଶୋଇବୁ। ରଖୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କହିଦେ ଟିକେ ମୋ ଚ୍ୟାନେଲକୁ।